ଦିଦି, ସେ ରିସିପ୍ଟଟା ମୋତେ ଦିଅ।
ନିଅ। ମେଘା,
ହଁ ଦିଦି, କୁହ।
ମେଘା, ବାହାରେ ଆମ ଡ୍ରାଇଭର ଗୋଟେ ବ୍ଲାକ୍ କଲର୍ ଗାଡ଼ି ପାଖେ ଠିଆ ହେଇଥିବ। ମୁଁ ତାଙ୍କୁ ଫୋନ୍ କରି କହିଦେଉଛି, ସିଏ ତୁମକୁ ଜୁଏଲର ସପ୍ ପାଖକୁ ନେଇଯିବେ।
ଠିକ୍ ଅଛି। ଡ୍ରାଇଭର ଭାଇନା, ଟିକେ ଗାଡ଼ିଟା ଜଲ୍ଦି ଚଲାଅ, ଯାଇକି ନେକଲେସ୍ ଆଣି ଆମକୁ ପୁଣି ଫେରିବାର ବି ଅଛି।
ଓକେ। ମୋ ଲୋକ ଅଲରେଡ଼ି ତାରା ଗାଡ଼ିର ବ୍ରେକ୍ ଫେଲ୍ କରିସାରିଲାଣି। ଆଉ କିଛି ସମୟ ପରେ ସେ ଡାଇରେକ୍ଟ ଉପରକୁ ପଳେଇବ। ଆକାଶକୁ ଏତେ ସବୁ କହିକି କିଛି ଲାଭ ହେଲାନି। ସେ ତାରାକୁ ବଞ୍ଚେଇ ପାରିବନି। ତାରାର ଗେମ୍ ଓଭର, ଖେଳ ସରିଗଲା। ଏବେ ବାକି ରହିଲୁ ତୁ। ତୋ ମୁହଁଟା ବି ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ। ଆରେ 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 ଆରେ, ଆକାଶ ମୋତେ ତୋ ସହିତ ଦେଖି ସାରିଛି। ତୋର ଯଦି କିଛି ବି ହୁଏ ମୁଁ ଡିରେକ୍ଟଲି ଫସିଯିବି। ତେଣୁ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ତୁ ମରିବୁ କିନ୍ତୁ ମୁଁ ଫସିବିନି। ରହ। ହ୍ୟାଲୋ, ହଁ ଡକ୍ଟର ସମୀର।
ପ୍ରଭା, ତୁ ଏଠି? ମୁଁ ତତେ ତୋ ଭାଇନାଙ୍କ ପାଖରେ ରହିବା ପାଇଁ କହିଥିଲି ନା, ତାଙ୍କ ଦେହ ଭଲ ନାହିଁ।
ତମେ ବ୍ୟସ୍ତ ହୁଅନି ଅପା, ଶଙ୍କର ଭାଇନା ଆରାମସେ ଶୋଇଛନ୍ତି। ମୁଁ ବହୁତ ସମୟ ବସି ପଡ଼ିଲିଣି ତ ବର କନ୍ୟାକୁ ଦେଖିବାକୁ ଇଚ୍ଛା ହେଲା, ଚାଲି ଆସିଲି।
ନୀଳିମା, ବେଦିରେ ଏବେ ଗୋଟା ପାନ ଦରକାର ପଡ଼ିବ, ଯା ନେଇ ଆସିବୁ।
ହଁ, ଆଣୁଛି ଅପା।
ତୋ ବାଟ ଚାହିଁ ବସିଛି, ତୁ ଆସିଲେ ଥରେ ତତେ ରାଣ। What happens ନୀଲ? ମୁଁ କ'ଣ ଖରାପ ଗାଇଲି କି? ଆଚ୍ଛା, ତୁ ବୋଧେ ଭାଉଜଙ୍କୁ ୱେଷ୍ଟ କରୁଛୁ।
ହଁ ବାଦଲ, ତୁ ଏକଦମ ଠିକ୍ କହିଲୁ। ମୁଁ ବାସ୍ ଥରଟେ ପାଇଁ ସୀମାଙ୍କୁ ଦେଖିବାକୁ ଚାହୁଁଛି।
ଇସ୍, କି ଲଭ୍ସ, କି ଭଲ ପାଇବା, ପୁରା ଯେମିତି ଫିଲ୍ମ ଷ୍ଟାଇଲରେ।
ଦିଦିର ଫୋନ୍ ବି ଲାଗୁନି। ସେ ଯଦି କାର୍ ଦେଇ ଚାଲି ଯାଇଥିବ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତାରା
ତାରା ଦିଦିର car brake, ହଁ, brake fail. Pick up the phone ଦିଦି, pick up the phone.
ଦିଦି, ତୁ ଠିକ୍ ଅଛୁ? ତୋର କିଛି ବି ହେଇନି? I am so glad that you are okay.
Chhotu, ମୋର କିଛି ବି ହେଇନି। ତୁ ଜମା ବି ଟେନସନ୍ ନେନି, ମୁଁ ଏକଦମ ଠିକ୍ ଅଛି। ବାସ୍ ଟିକେ ମୁଣ୍ଡଟା ବୁଲେଇଦେଲା, ହେଲେ ଏବେ ମୁଁ ଏକଦମ ଓକେ, ଦେଖୁନୁ।
ତୋ ମୁଣ୍ଡ ବୁଲଉଥିଲା କାହିଁକି?
ତୁ ଜାଣିନୁ? ତାହେଲେ ତୁ ଆସିକି ଏମିତି ରିଆକ୍ଟ କ'ଣ ପାଇଁ କଲୁ ଯେ?
ନା, ତୁ ନେକଲେସ୍ ଆଣିବା ପାଇଁ କାର୍?
ହଁ, ମେଘା ଯାଇଛନ୍ତି ନେକଲେସ୍ ଆଣିବା ପାଇଁ। ମୋତେ ଟିକେ ୱିକ୍ ଲାଗୁଥିଲା ତ, ସେଥିପାଇଁ ମେଘା କହିଲେ ସିଏ ଯାଇକି ନେଇ ଆସିବେ ବୋଲି।
ମେଘା ନେକଲେସ୍ ଆଣିବାକୁ ଯାଇଛନ୍ତି? କେମିତି ଯାଇଛନ୍ତି ସେ?
କେମିତି ମାନେ, ମୁଁ ଆମ କାରରେ ଡ୍ରାଇଭରକୁ କହିଲି ତାଙ୍କୁ ନେଇଯିବା ପାଇଁ।
ଦିଦି କାର ବ୍ରେକ୍ ଫେଲ୍ ହେଇଯାଇଛି, ତାମାନେ ମେଘା ସେ କାରରେ ଯାଇଛନ୍ତି।
ନୀଲ, ତୁ ଜମା ୱେଟ୍ କରିପାରୁନୁ ନା?
ଛୋଟୁ, ଛୋଟୁ, ମୋ କଥା ଶୁଣ ଛୋଟୁ।
କ'ଣ ହେଲା ତାରା? ଆକାଶର କ'ଣ ହେଇଛି? ସେମିତି ତରତର ହେଇକି କୁଆଡ଼େ ଚାଲି ଯାଉଛି?
I, ମୁଁ ବି ଜାଣିନି ସେ କ'ଣ ପାଇଁ ଏମିତି କହିଲା, କ'ଣ ପାଇଁ ଏମିତି ରିଆକ୍ଟ କଲା, ସେ କଥା ମୁଁ ବି ବୁଝିପାରୁନି।
ମୁଁ ଜାଣିଛି ନୀଲ୍ସ, ଯେତେବେଳେ ଆମକୁ କାହା ସହିତ ଲଭ୍ସ ହୁଏ ନା, ସେ ପର୍ସନ୍ ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ହେଇଯାଏ ଆଉ ଆମେ ତା ପାଇଁ ସବୁ କିଛି କରିବା ପାଇଁ ରେଡ଼ି ହେଇଯାଉ।
Pick up the call, Megha. Pick up the call. Pick up.
ତ ଫିଲ୍ମି ଡାଇଲଗ୍ ସରିଲା ତ, ଏବେ ଚୁପଚାପ ବ। ଆକାଶ ଭାଇ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ? ଏଠି ବାଦଲ ପାଖରେ ବସି ବସି ମୋତେ ଆହୁରି ନର୍ଭସ୍ ଲାଗୁଛି।
ନୀଲ ମୋ କଥା ବୁଝିପାରୁନି। ଯଦି ଏସବୁ କଥା ମୁଁ ମେଘାକୁ କହିଥାନ୍ତି ତାହେଲେ ସେ କେତେ ଖୁସି ହେଇଯାଇଥାନ୍ତେ। ହେଲେ ମେଘା କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି?
ଡ୍ରାଇଭର ଭାଇନା, ଟିକେ ଗାଡ଼ିରେ ଜଲ୍ଦି ଚଲାଅ, ଯାଇକି ନେକଲେସ୍ ଆଣି ଆମକୁ ପୁଣି ଫେରିବାର ବି ଅଛି।
ହଁ ମ୍ୟାଡ଼ାମ, ମୁଁ ଚଲାଉଛି। ହେଲେ 60 ସ୍ପିଡ଼ ଉପରକୁ ଗାଡ଼ି ଚଲେଇଲେ ଭଲ ନୁହେଁ।
ବୁଝିଲ ଭାଇନା, ତମେ ଯଦି ଏଇ ସ୍ପିଡରେ ଗାଡ଼ି ଚଲେଇବ ନା, ତାହେଲେ ଆମେ ଯାଇକି କାଲି ପହଞ୍ଚିବା। ମୋ ଦିଦିର ବାହାଘର ଆଜି, କାଲି ନୁହଁ। ଆଉ ଯଦି ଲେଟ୍ ହେଇଗଲା ତାହେଲେ ମୁଁ ପୁଣି ଘର ଲୋକଙ୍କଠୁ ଗାଳି ଶୁଣିବି।
ମେଘା ନେକଲେସ୍ ଆଣିବାକୁ ଯାଇଛନ୍ତି? କେମିତି ଯାଇଛନ୍ତି ସେ?
ମୁଁ ଆମ କାରରେ ଡ୍ରାଇଭରକୁ କହିଲି ତାଙ୍କୁ ନେଇଯିବା ପାଇଁ।
Pick up the phone, Megha. Pick up the phone. Megha, Megha, phone receive କର। Pick up the phone, Megha.
ଏବେ କନ୍ୟାର ଅଧିବାସ କର୍ମ ସରିଲା, ବର୍ତ୍ତମାନ ବରକୁ ଆଣନ୍ତୁ।
ତ୍ରିଷା, ଯା
ନୀଲକୁ ନେଇକି ଆସ।
ହଁ I.
ତାରା, ଆକାଶ କାଇଁ?
ଆଇ, ଛୋଟରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା ତ, ସେଥିପାଇଁ ସେ କଥା ହେଉଛି।
ଠିକ ଅଛି।
ଛୋଟୁ ବିନା ହଠାତ୍ କୁଆଡ଼େ ଚାଲିଗଲା, ମୋତେ ବି କିଛି କହିଲାନି। ଆଈ ଏପଟେ ବହୁତ ବ୍ୟସ୍ତ ହେଉଛନ୍ତି।
ତାରା ଦିଦି, ମେଘା କାହିଁ କୋଉଠି ଦେଖାଯାଉନି। ଆପଣ ଜାଣିଛନ୍ତି କି ସେ କୋଉଠି ଅଛି?
ସୀମା, ମେଘା ଟିକେ ବାହାରକୁ ଯାଇଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ ଛୋଟିଆ କାମଟେ ଦେଇଛି ତ, ସେ ସାଙ୍ଗେ ସାଙ୍ଗେ ଆସିଯିବେ। ସୀମାଙ୍କୁ ଏବେ ଅଙ୍କଲଙ୍କ ବିଷୟରେ କହିବାଟା ଠିକ୍ ହେବନି, ସେ ଟେନସନ୍ ହେବେ। ବିବେକ ଡକ୍ଟରଙ୍କୁ ଡାକିଛନ୍ତି କି ନାହିଁ, ମୁଁ ନିଜେ ଯାଇ ଦେଖି ଆସିଲେ ଭଲ ହେବ।
ଆସ ନୀଲ, ତୁମକୁ ନନା ଡାକୁଛନ୍ତି। ତମେ
ୱାଓ, ନୀଲ ତ କେତେବେଳୁ ସେଇ ଟାଇମକୁ ୱେଟ୍ କରିଥିଲା, କେତେବେଳେ ବେଦୀକୁ ଯିବ ଆଉ ଭାଉଜଙ୍କ ପାଖରେ ବସିବ।
ତ୍ରିଷା, ଆକାଶ ଭାଇ କୋଉଠି ଅଛନ୍ତି?
Actually Neel, I also don't know କି ଅକ୍କି କୋଉଠି ଅଛନ୍ତି। ଅକ୍କି ତ ଏଠି ନାହାନ୍ତି ଆଉ ଚମକିଲି ବି ନାହିଁ।
ମୁଁ ତ ଏଯାଏଁ ଜୁଏଲାରୀ ସପ୍ରେ ପହଞ୍ଚିବି ନାହିଁ। ଏ ମା ଦୁର୍ଗା, ବାସ୍ ଏତିକି କୃପା କର ଯେମିତି ମୁଁ ମଣ୍ଡପରେ ନ ପହଞ୍ଚିଲା ଯାଏଁ ବାହାଘର ଷ୍ଟାର୍ଟ ନ ହେଇଥାଉ, ବାସ୍। ସାହା ମା, ଜୟ ମା ଦୁର୍ଗା। ଭାଇନା, ଆଉ ବାସ୍ ଟିକେ ଟିକେ ସ୍ପିଡ୍ ଚଲାଅ। ହଁ।
ମ୍ୟାଡ଼ାମ୍, ୟାଠୁ ଆହୁରି ସ୍ପିଡ଼ ଚଲେଇଲେ ଗାଡ଼ିର କଣ୍ଟ୍ରୋଲ ରହିବନି।
ଓହୋ ଭାଇନା, ତମେ ନା ମୋ ସିଚୁଏସନ୍ ବୁଝୁନ। ଯଦି ବାହାଘର ଷ୍ଟାର୍ଟ ହେଇଯାଏ ତାହେଲେ ମୋ ପିଇସି ନାନୀ ମୋତେ ବହୁତ ଗାଳି ଦେବେ।
Don't worry Mister Vivek, ଆଉ କିଛି ସମୟ ପରେ ୟାଙ୍କ ବଡି ରିଆକ୍ଟ କରିବ, ଧୀରେ ଧୀରେ ହାର୍ଟ ପମ୍ପ କରିବା ବନ୍ଦ ହେବ, ଆଉ ତାପରେ ୟେସ୍, ମୁଁ ୟାଙ୍କୁ ଯେଉଁ ଡୋଜ୍ ଦେଇଛି ସେ ଏମିତି କାମ କରିବ ଯେ ୟାଙ୍କ ଡେଥ୍ କେମିତି ହେଲା କେହି କିଛି ବି ଜାଣିପାରିବେନି।
ଡେଥ୍।
ବିବେକ।
ଆରେ ଇଏ ତାରା ଏଠି କ'ଣ କରୁଛି? ଇଏ ଯଦି ଏଠି ଅଛି ତାହେଲେ କାରରେ କିଏ ଯାଇଛି?
ଭାଇ, ତମେ ଏମିତି କ'ଣ ଗାଡ଼ି ଚଲାଉଛ? ଟିକେ ଦେଖିକି ଚଲାଅ।
ମ୍ୟାଡ଼ାମ୍, ଆପଣ ତ କହିଲେ ଡେରି ହେଲେ ଘର ଲୋକ ଗାଳି ଦେବେ, ସେଥିପାଇଁ ମୁଁ ଗାଡ଼ି ସ୍ପିଡ଼ରେ ଚଲାଉଛି।
ହଁ ତ, ମୁଁ କହିଲି ବୋଲି କ'ଣ ତମେ ଏମିତି ଗାଡ଼ି ଚଲେଇବ? ଏଇଟା ତମ ଗାଡ଼ି ନା ଏରୋପ୍ଲେନ୍? ହଉ ଛାଡ଼, ଟିକେ ଦେଖିକି ଚଲାଅ।
ମ୍ୟାଡ଼ାମ୍, ଗାଡ଼ିର ବ୍ରେକ୍ କାମ କରୁନି।
ଏଇଟା ତ ଦିଦିର କାର୍।
ହେଲା ବିବେକ, ତମେ ମୋତେ ଏମିତି କାହିଁକି ଦେଖୁଛ?
ମଧୁବାଲା, ଆରେ ତମେ ଏଠି କ'ଣ କରୁଛ? ତମେ ପରା ନେକଲେସ୍ ଆଣିବାକୁ ଯାଇଥିଲ।
ହଁ ବିବେକ, ମୁଁ ନେକଲେସ୍ ଆଣିବାକୁ ଯାଇଥିଲି ଯେ, ହେଲେ ମୋ ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମେଘା ନେଇକି ଯାଇଛନ୍ତି ଆଣିବା ପାଇଁ। ଡକ୍ଟର, ଏବେ ଅଙ୍କଲଙ୍କ ଦେହ କେମିତି ଅଛି?
ହଁ, ମୁଁ ତାଙ୍କୁ ଡୋଜ୍ ଦେଇସାରିଛି, ଆଉ କିଛି ସମୟ ପରେ ସେ ଆରାମରେ ଶୋଇପଡ଼ିବେ। ମିଷ୍ଟର ବିବେକ, ମୁଁ ଏବେ ଆସୁଛି, ବାକି ଡିସ୍କସନ୍ ଆମେ ପରେ କରିବା।
ମୋ ଗୁଣ୍ଡାମାନେ ତ ଚେକ୍ ପଏଣ୍ଟରେ ତାରାଙ୍କ କାର୍କୁ ୱେଟ୍ କରିଛନ୍ତି। ତାରାଙ୍କ କାର୍ ଦେଖିଲେ ସେମାନେ ଟ୍ରକ୍ ଚଢ଼େଇ ଦେବେ। ଆଉ ତାରାଙ୍କ କାର୍ରେ ତ ମେଘା ଅଛନ୍ତି। ଗାଡ଼ିର ବ୍ରେକ୍ ଫେଲ୍ ବି ହେଇଯାଇଛି। ଓ ନୋ ନୋ ନୋ, ମୋତେ ଯେମିତି ବି ହେଲେ ସେମାନଙ୍କୁ ଅଟକେଇବାକୁ ପଡ଼ିବ, ନହେଲେ ମେଘା। ଆଚ୍ଛା ମଧୁବାଲା, ତମେ ଟିକେ ଅଙ୍କଲଙ୍କ ପାଖରେ ଥାଅ, ମୁଁ ଟିକେ ଆସୁଛି।
ଠିକ୍ ଅଛି।
କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମେଘାଙ୍କର ଯଦି କିଛି ହେଇଯିବ ତାହେଲେ। ମୁଁ କ'ଣ ଭାବିଥିଲି ଆଉ ଏସବୁ କ'ଣ ହେଉଛି? ତାରା ଆଉ ଏ ବୁଢ଼ାକୁ ମୁଁ ଉପରକୁ ପଠେଇବାର ପ୍ଲାନ୍ କରିଥିଲି, ହେଲେ ମେଘା ମଝିରେ ଆସି ସବୁ ବିଗାଡ଼ି ଦେଲେ। ମୁଁ ଏବେ କ'ଣ କରିବି?
ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ଆପଣମାନଙ୍କର ଯଦି ସହଯୋଗ ନଥାନ୍ତା ତାହେଲେ ବାହାଘର ଆଉ ଏତେ ସବୁ କାମ ଆମ ଦ୍ୱାରା କେବେ ବି ସମ୍ଭବ ହେଇପାରିନଥାନ୍ତା।
ନା ନା, ଏଥିରେ ସହଯୋଗର କଥା କୋଉଠି ଉଠିଲା? ସୀମା ଭଳି ଏତେ ଗୋଟେ ଭଲ ଝିଅଟେ ଆମ ଘରର ବୋହୂ ହେଉଛି, ଏଇଟା ତ ଆମ ଭାଗ୍ୟର କଥା। ତା ଛଡ଼ା ଆମ ଦୁଇ ପରିବାର ଭିତରେ ଗୋଟେ ଭଲ ବୁଝାମଣା ଅଛି, ସ୍ନେହ ଶ୍ରଦ୍ଧା ଅଛି। କାମ ଟିକେ ଟିକେ ବାଣ୍ଟି ହେଇଗଲେ ଜଲ୍ଦି ଜଲ୍ଦି ସରିଯିବ, ଏତିକି ହେଲା କଥା।
ଅପା, ଗୋଟା ପାନ। ହଁ ଦେ। ଅପା, ମୁଁ ୟାଙ୍କ ଖବର ଟିକେ ବୁଝିଦେଇ ଆସୁଛି, ତାଙ୍କ ଦେହ।
ଆଣ୍ଟି, ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଅଙ୍କଲଙ୍କ ପାଖରେ ବିବେକ ଅଛନ୍ତି। ଆକ୍ଚୁଆଲି ଆଣ୍ଟି, ଅଙ୍କଲଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ ବିବେକ ଅଙ୍କଲଙ୍କ ପାଇଁ ଡକ୍ଟର ଡକେଇ ଦେଇଛନ୍ତି। ଏମିତିରେ ବି ଆପଣମାନେ ବାହାଘର କାମରେ ବହୁତ ବ୍ୟସ୍ତ ଅଛନ୍ତି, ମୁଁ ସେଇଥିପାଇଁ କାହାକୁ କିଛି ଜଣେଇଲିନି। ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଅଙ୍କଲକୁ ଡକ୍ଟର ମେଡ଼ିସିନ ଡୋଜ୍ ଦେଇଛନ୍ତି, ଅଙ୍କଲ ରେଷ୍ଟ ନେଉଛନ୍ତି।
ବିବେକ ଶଙ୍କର ପାଇଁ ଡକ୍ଟର ଡାକିଛି? ମୋତେ କାହିଁ କିଛି ଠିକ୍ ଲାଗୁନି। ମୋର ତା ଉପରେ ଜମା ବି ବିଶ୍ୱାସ ନାହିଁ। ଅପା, ମୋତେ ଭାରି ବ୍ୟସ୍ତ ଲାଗୁଛି।
ଆଣ୍ଟି, ମୁଁ ଆପଣଙ୍କ କଥା ବୁଝିପାରୁଛି। ଯଦି ଆପଣଙ୍କୁ ଠିକ୍ ଲାଗୁନି ନା, ତାହେଲେ ଆପଣ ଯାଇ ଅଙ୍କଲକୁ ଥରେ ଦେଖି ଆସନ୍ତୁ।
ତମେ ଆଗରୁ ଆମକୁ କହିଥିଲେ ଆମ ଭିତରୁ କିଏ ହେଲେ ଜଣେ ଶଙ୍କର ପାଖରେ ରହିଥାନ୍ତୁ। ମେଘାର ଜଣେ ମାଇଁ ଅଛି ପ୍ରଭା, ତାକୁ ମୁଁ ସେଇଠି ବସିବା ପାଇଁ କହିଥିଲି, ହେଲେ ତା ଦ୍ୱାରା ସେତିକ ବି କାମ ହେଇପାରିଲାନି। ଖାଲିଟାରେ ତମେ ହଇରାଣ ହେଲ।
ନା ନା ପିଇସି ନାନୀ, ଏଥିରେ ହଇରାଣ ହେବାର କ'ଣ ଅଛି? ସୀମା ତ ଏବେ ମୋ ଭାଉଜ ହେବାକୁ ଯାଉଛନ୍ତି। ଏବେ ଆମେ ଗୋଟିଏ ଫ୍ୟାମିଲି।
ତୁ ଏକଦମ ଠିକ୍ କହିଛୁ ତାରା, ଏସବୁ କେବଳ ମେଘା ପାଇଁ ହିଁ ସମ୍ଭବ ହୋଇପାରିଛି।
ହେଲେ ମେଘା ଏଯାଏ ହାର ନେଇକି ଆସିଲାନି କାହିଁକି? ସେ ତ କେତେବେଳୁ ଗଲାଣି। ଏ ଝିଅ ସବୁବେଳେ ଖାଲି ମୋର ଚିନ୍ତା ବଢ଼ଉଛି।
ମେଘା ଯୋଉ କାରରେ ଯାଇଛି, ବଞ୍ଚିକି ଫେରିବ କି ନାହିଁ ସେଇଟା ଡାଉଟ୍ ଲାଗୁଛି। ଆଉ ଏପଟେ ଏମାନେ ସମସ୍ତେ ମେଘା ଆସିବା ବାଟକୁ ଚାହିଁ ବସିଛନ୍ତି।
ଓହ, ଏ ଲୋକଟା ବାରମ୍ବାର କାହିଁ ଫୋନ୍ କରୁଛି? ମୁଁ ତ କହିଲି କାମ ସରିଲେ ମୁଁ ନିଜେ ଫୋନ୍ କରି ଜଣେଇଦେବି। ଏ ଶୁଣ, ଆଗରେ ଯେଉଁ ବ୍ଲାକ୍ କଲର୍ ଗାଡ଼ିଟା ଯାଉଛି ତାକୁ ହିଁ ଧକ୍କା କରିବାର ଅଛି। ଆବେ ଜୋର ଚଲା, ଥରେ କରେ ଯେମିତି ସେ ଗାଡ଼ିଟା ସଫା ହେଇଯିବ। ଆବେ ଚାଲ।
ହେ ମା ଦୁର୍ଗା, ରକ୍ଷା କର ମା।
ସାମ୍ନାରୁ ଗୋଟେ ଟ୍ରକ୍ ଆସୁଛି। ଓ ନୋ, ଏ ଟ୍ରକ୍ ତ ବହୁତ ସ୍ପିଡରେ ଆସୁଛି। ଦିଦିର କାର୍ ତ ବ୍ରେକ୍ ଫେଲ୍ ହେଇଯାଇଛି, ଡ୍ରାଇଭର ତ କିଛି ବି କରିପାରିବନି। ଯେମିତି ଲଟକେଇବାକୁ ପଡ଼ିବ।